Hi guys, welcome back to our channel. ତ ଆଜି ହେଉଛି
ସନ୍।
ହଁ, ସନ୍। ଆଜି ଖରା ହେଉଛି ତ ସେଥିପାଇଁ କହୁଛି ସନ୍। ଆଜି ହେଉଛି ୱେଡ଼ନେସଡେ।
Wednesday.
ତ ସାଙ୍ଗମାନେ, ଆଜି ହେଉଛି ୱେଡ଼ନେସଡେ ଆଉ ମାନେ ଖରାବେଳର ପାଖାପାଖି 2ଟା ହେଲାଣି। ସୋନା ସ୍କୁଲରୁ ଆସିଲାଣି ହିରି। ଆମେ ଏବେ ଖାଇବାକୁ ଯିବୁ। ତ ଖାଇବାରେ ଆଜି ମୁଁ ବନେଇଛି ବାସ୍ ସିମ୍ପଲ୍ ସା ପନିର ଆଉ
ମୁଁ ପନିର ଖାଇବିନି।
ସିମ୍ପଲ୍ ସା ମାନେ ପନିର ପୁଲାଉ ଟାଇପ୍ର ଆଉ ତା ସହ ରାଇତା ଆଉ ଚିପ୍ସ ଛାଣି ନେଇଛି, ମାନେ ସେଇଟା ପାମ୍ପଡ଼ ଟାଇପ୍ର। ସେଇଟାକୁ ଆମେ ଖାଇବୁ। ହବି ଖାଇକି ପଳେଇଲେଣି। ମୁଁ ହେୟାର ୱାଶ୍ କରିଥିଲି, ଶୁଖି ହେଲେ ଗଲାଣି ଆଉ ହାଲକା ହାଲକା ସା ଅଛି। ମୁଁ ମାନେ ହେୟାରକୁ ମାନେ ତଳ ଆଡ଼ୁ ଟିକେ ଟ୍ରିମ୍ ବି କରିନେଇଥିଲି। ମୁଁ ଘରେ ହିଁ ଟ୍ରିମ୍ କରିନିଏ। ଆଜି ପର୍ଯ୍ୟନ୍ତ ମାନେ ଆଜି ପର୍ଯ୍ୟନ୍ତ ମୁଁ 20th ସେଞ୍ଚୁରୀରେ ରହିକି ମଧ୍ୟ ମୁଁ ଗୋଟେ ଥର ବି ପାର୍ଲର ଯାଇନି। ସେଇଟା ସତ କଥା। ମାନେ ମୋ ବାହାଘର ଟାଇମ୍ରେ ବି ମୁଁ ପାର୍ଲର ଯାଇନି। ମୁଁ ଗୋଟେ ଛୋଟ ସା ଟାଉନରୁ ବିଲଙ୍ଗ କରେ। ମାନେ ମୁଁ ଯେତେବେଳେ ବାହାଘର ମୋର ଥିଲା, ସେତେବେଳେ ମାନେ ପାର୍ଲର ବାଲା ଚାଲିଥିଲା, କିନ୍ତୁ ଏତେ ମାନେ ପପୁଲାର ହେଇନଥିଲା। ତାପରେ ମୋର ଯେଉଁଦିନ ବାହାଘର ଥିଲା, ତା ଆଗ ଦିନ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ହେଇଥିଲା ଯେ ମାନେ ମୋର ଖରା ଦିନେ ଥିଲା, ମାନେ ମେ ମାସରେ ମୋର ବାହାଘର ଥିଲା, କିନ୍ତୁ ବାହାଘର ଆଗ ଦିନ ଏତେ ଜୋରକା ବର୍ଷା ହେଇଥିଲା, ତ ମୁଁ ସେଇ ଯେଉଁ ଛୋଟ ସା ପାର୍ଲର ବି, ୱେଟ୍ ଶୁଣୁ, ଛୋଟ ସା ପାର୍ଲର ବି ମୁଁ ଯାଇପାରିନଥିଲି। ଘରେ ହିଁ ମେକଅପ୍ କରିନେଇଥିଲି। ତାପରେ ତ ମୋତେ ଥ୍ରେଡ଼ିଂ ବି କରିବା ଏତେ ଦରକାର ପଡ଼େନି, କାରଣ ମୋର ଆଇବ୍ରୋ ଏତେ ହୁଏନି। ସୋନା, ରୁହ ଟିକେ। ଆଇବ୍ରୋ ବି ଏତେ ହୁଏନି। ଟିକେ ରୁହ ଟିକେ। ଏବେ ଯେମିତି ଦେଖୁଛନ୍ତି ବାସ୍ ସେମିତି ଏକା। ତ ମୁଁ ଆଇବ୍ରୋ ବି ଦେଖିପାରୁଥିବେ, ମୁଁ ଥ୍ରେଡ଼ିଂ ବି କରାଏନି, କାରଣ ମାନେ ଏତିକି ସରୁ, ୟାକୁ ଥ୍ରେଡ଼ିଂ କରି କେତେ କରେଇବି? ବାସ୍ ଟ୍ୱିଜରରେ ହାଲକା ହାଲକା ସା ଯଦି କିଛି ମାନେ ଏପଟ ସେପଟ ଟିକେ ହୁଏ ତ କାଢ଼ିଦେଲେ ହେଇଯାଏ। ତ ଥ୍ରେଡ଼ିଂ ବି ମୋତେ ମୁଁ କରାଏନି। ଆଉ ଯଦି କେବେ ଫେସିଆଲ୍ ହେବାକୁ ଥାଏ, ମୁଁ ଫେସିଆଲ୍ ପ୍ୟାକ୍ ମାନେ କିଟ୍ ମଗେଇ ନିଏ ଭିଏଲସିସିର, ମାନେ ୟୁଜୁଆଲି ମୁଁ ୟୁଜ୍ କରେ। ଘରେ ହିଁ ଫେସିଆଲ୍ କରିନିଏ। ଆଉ ହେୟାର କଟ୍ ହେଲେ ମୋତେ ଏତେ ମାନେ କରିବା ମାନେ ତଳ ଆଡ଼ୁ ମୁଁ ଟିକେ ଟିକେ ଟ୍ରିମ୍ କରିଦେଲେ ମୋତେ ପସନ୍ଦ। ମାନେ ମୋତେ ଟିକେ ଲମ୍ବା ହେୟାର ହିଁ ପସନ୍ଦ। ଯଦି ମୁଁ ମାନେ ଯେଉଁ କିଛି ବି କଟ୍ କରେ, ତ ସେଥିରେ କ'ଣ କରେ ନା ଚୁଟିକୁ ଓପେନ୍ ହିଁ କରିକି ରଖିଲେ ଟିକେ ଭଲ ଦେଖାଯାଏ। ମାନେ ଏତେ ବାନ୍ଧିଲେ କି କ'ଣ କଲେ ଏତେ ଭଲ ଦେଖାଯାଏନି। ମୁଁ ମାନେ ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ଚୁଟି ଓପେନ୍ କରିକି ବେଶୀ ସମୟ ରଖିପାରେନି। ବାସ୍ ଏବେ ଟିକେ ମାନେ ଓଦା ଥିଲା ତ ତାକୁ ରଖିନେଇଥିଲି। ତ ସେଥିପାଇଁ ମୁଁ ହେୟାର କଟ୍ ବି କରେନି। ବାସ୍ ଫ୍ରଣ୍ଟ ସାଇଡ଼୍ରୁ ବି ହାଲକା ହାଲକା ସା ନିଜେ ହିଁ କାଟିନିଏ, ପଛ ଆଡ଼ୁ ଟ୍ରିମ୍ କରିନିଏ। ମୁଁ ଯଦି ନ କରିପାରିବି, ହବିଙ୍କୁ କହିନିଏ, ତାଙ୍କେ କରିନିଅନ୍ତି। ତ ଆଜି ପର୍ଯ୍ୟନ୍ତ ମୁଁ ମୋ ହଜବେଣ୍ଡଙ୍କର, ମୋ ବାବାଙ୍କର, ଦୁଇ ଜଣ ଯାକର ପାର୍ଲର ଖର୍ଚ୍ଚ ତ ବଞ୍ଚେଇ ହିଁ ଦେଇଛି। ତ ଚାଲନ୍ତୁ ଖାଇବା, 2ଟା ବାଜିଲାଣି, ଭୋକ ବି ହେଲାଣି। ତ ସାଙ୍ଗମାନେ, ମୁଁ ମୋର ଏଇଠି ନେଇକି ଆସିଛି ହେରି। ମୁଁ ଏଇଟା ପ୍ରେସର କୁକରରେ ବନେଇଥିଲି। ମୁଁ ଏଇଟା ପ୍ରେସର କୁକରରେ ବନେଇଥିଲି, ତଥାପି ମଧ୍ୟ ପୁରା ଖିଲା ଖିଲା ସା ହେଇଛି। ଜମା ବି ମାନେ ଷ୍ଟିକି ଷ୍ଟିକି ଆଉ ଅଏଲି ଅଏଲି ସା ହେଇନି। ମାନେ ଅଏଲି ମିନ୍ସ କ'ଣ, ଖିଚଡ଼ି ଟାଇପ୍ର ପୁରା ଷ୍ଟିକି ଷ୍ଟିକି ସା ହେଇନି। ମୁଁ ବାସ୍ ଏମିତି ମାନେ ଅଳ୍ପ ହିଁ ପନିର ନେଇକି ଆସିଛି। ଆଉ ଏଥିରେ ମୁଁ ଇଏ ପକେଇଥିଲି, କର୍ଲିଫ୍ଲାୱାର ମଧ୍ୟ ପକେଇଥିଲି। ଆଉ ବାକି ବାଛି ବାଛିକି ସବୁ ଆଉ ସୋନାକୁ ଆଉ ହବିଙ୍କୁ ମୁଁ ଦେଇଦେଇଛି, ଯେହେତୁ ମୋତେ ପନିର ଖାଇବା ଏତେ ପସନ୍ଦ ନୁହଁ। ସୋନୁ, ଟେଷ୍ଟି ହେଇଛି?
ହଁ।
ତ ଏଇ ଚିପ୍ସ ଗୁଡ଼ାକ ମଧ୍ୟ ମୁଁ ଆମ ଘରୁ ନେଇକି ଆସିଥିଲି। ମାନେ ଆମ ବ୍ରହ୍ମପୁର ସାଇଡ଼୍ରେ ତ ବହୁତ ହି ବଡ଼ି, ପାମ୍ପଡ଼, ଚିପ୍ସ ମାନେ ପକାନ୍ତି। ତ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ କୁହେ କୁରକୁରେ ଚିପ୍ସ କହିକିନା, କୁରକୁରେ ବଡ଼ି କହିକିନା। ତା ଖାଇବାକୁ ବହୁତ ହି ଟେଷ୍ଟି। ଆଉ ଏଇଟା ପଟେଟୋ ଚିପ୍ସ। ତ ଏ ସବୁ ଗୁଡ଼ାକ ନା ମୋ ବୋଉ ମୋତେ ବନେଇକି ଦେଇଥିଲେ, ତା ସାଙ୍ଗରେ ଆଉ ରାଇତା। ବାସ୍ ସେତିକି ହେଉଛି ମୋର ଆଜିର ଲଞ୍ଚ। ମୁଁ ଆମ ଘରକୁ ଯାଏ ତ ଆମ ବୋଉ ଏଗୁଡ଼ାକ ବନେଇକି ରଖିଥାନ୍ତି, ମୋତେ ଦେଇଥାନ୍ତି। ଏଠି ମୁଁ ଏମିତି କିଛି କିଛି କେବେ ଫୁଲ ବଡ଼ି ପକେଇନି, ଏମିତି ଅଳ୍ପ କିଛି ପକେଇନି, ନହେଲେ ସେ ହିଁ ଦେଇଥାନ୍ତି। ତ ବହୁତ ହି ଖାଇବାକୁ ବହୁତ ହି ଟେଷ୍ଟି। ଟିକିଲି ପଡ଼ିଗଲାଣି।
ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏତିକି ସବୁ ଖାଇସାରେ, ତାପରେ ଆପଣଙ୍କ ସହ କଥା ହେଉଛି ପୁଣି। ତ ସାଙ୍ଗମାନେ, ମର୍ଣ୍ଣିଂର ଭିଡ଼ିଓ ପରେ ମୁଁ ଆସିକି ଏବେ ଇଭିନିଂରେ ଭିଡ଼ିଓ ବନାଉଛି। ଏବେ ମୋର ମାନେ ସବୁ କାମ, ଧୂପ ଦୀପ ସବୁ ସରିଗଲାଣି। ବସିକି ମୁଁ ସୋନାକୁ ଏଇଠି ପଢ଼ଉଛି। ଆଉ ଟିକେ ପରେ ଯିବି ଡିନର୍ ପ୍ରିପେୟାର କରିବାକୁ। ଆଜି ସୋନା ଗୋଟେ ନୂଆ ଜିନିଷ ଶିଖୁଛି। ୟେସ୍, ତାକୁ ଆଜି ମୁଁ ଶିଖଉଛି ଆଡ଼ିସନ୍, ମାନେ ଆଡ଼୍ କରିବା ଶିଖଉଛି। Sit, sit properly. ତ ତାର ଏବେ ପର୍ଯ୍ୟନ୍ତ ଆସିନି ଆଡ଼ିସନ୍, କିନ୍ତୁ କ'ଣ ନା ଯଦି ଆଗରୁ ଟିକେ ଶିଖେଇଦେଲେ ଛୁଆକୁ ଟିକେ ଇଜି ରୁହେ, ତାକୁ ଏତେ ପ୍ରୋବ୍ଲେମ୍ ହୁଏନି ମାନେ। ହଁ, ତ ସେଥିପାଇଁ ଶିଖଉଛି ତାକୁ, ଦେଖଉଛି।
1, 2, 3, 4.
Good.
Another.
This one, start from here.
Two.
Here, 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 here. Here is empty place, na?
ତାପରେ 1, 2, 3, 4,
Eh, no. ଏଠି କ'ଣ ଲେଖା ହେଇଛି?
3.
ତୁ ଏଠି କେତେଟା ଷ୍ଟାଣ୍ଡିଂ ଲାଇନ୍ କଲୁ?
1, 2, 3.
ଷ୍ଟାଣ୍ଡିଂ ଲାଇନ୍ କେତେଟା କଲୁ ଏଠି? ଟୁଟା, ୱାନ୍ ଟୁ କଲୁ, ଏଠି ଥ୍ରୀ। ଦେନ୍ ଚଲୋ ଚଲୋ, now this one, this one.
4.
ଫୋର୍ଟା standing line ପକାଅ।
1, 2, 3, 4.
ଦେନ୍?
3. 1, 2, 3. 1, 2, 3, 4, 5, 6, 7.
Good, good girl.
Then ये वाला.
ये वाला करो।
4. 1, 2, 3, 4. 3. 1, 2, 3. 1, 2, 3, 4, 5, 6, 7. 7.
ସେ ଦୁଇଟି ଯାକ ତ ସେମ୍ ସେମ୍ ହେଇଗଲା ସୋନା, ସେଭେନ୍ ସେଭେନ୍। ତ ସାଙ୍ଗମାନେ, ମୁଁ ଏବେ ଡିନର୍ ବନେଇକି ଆସିସାରିଛି। ଡିନରରେ ଆଜି ମୁଁ ବନେଇଛି ନୁଡ଼ଲ୍ସ।
ମୋର ଦେଖା।
ତ ସବୁଦିନେ ସେ ରୁଟି, ସେ ଭାତ, ସେ ସେମ୍ ସେମ୍ ଖାଇ ଖାଇକି ବୋର୍ ଲାଗିଲା ନା, ସେଥିପାଇଁ ଭାବିଲି ଆଜି ନୁଡ଼ଲ୍ ବନେଇ ନେବି। ବାସ୍, ନୁଡ଼ଲ୍ରେ ମୁଁ ପକେଇଛି, ମାନେ ଆମ ବ୍ରହ୍ମପୁର ସାଇଡ଼୍ରେ ମାନେ ମିଳେ ରୋଜନା ବଡ଼ି ତାକୁ କହନ୍ତି, ମାନେ ସେଇଟା ସୋୟାବିନ୍ରୁ ହିଁ, ସୋୟା ବଡ଼ିରୁ ହିଁ ତିଆରି ହେଇଥାଏ। ତାକୁ କ'ଣ କ'ଣ ସବୁ ପାଗ କରିକି କ'ଣ ଛାଣିକି ଗୋଟେ କରନ୍ତି। ତ ସେଇଟା ଆଉ ଅଣ୍ଡା ବାସ୍ ପକେଇ ନେଇଛି, ଆଉ କିଛି ମାନେ ବେଶୀ କିଛି ଆଡ଼୍ କରିନି। ଭେଜିଟେବଲ୍ ହେଲା ତ ସେତିକି ହିଁ ପକେଇକି କରିନେଇଛି। ତ ହବି ଆଉ ସୋନା ତ ଖାଇ ଲାଗିଛନ୍ତି, କହୁଛନ୍ତି ଟେଷ୍ଟି ହେଇଛି। ମୁଁ ଏବେ ନେଇକି ଆସିଛି ଖାଇବି ବୋଲି, ତ ଦେଖାଯାଉ କ'ଣ। ମୋତେ ମାତ୍ର ଯେମିତି ଯାହା ହେଲେ ମଧ୍ୟ ଘରଠୁ ବାହାର ମାନେ ନୁଡ଼ଲ୍ରେ ସ୍ପେଶାଲି ବାହାର ନୁଡ଼ଲ୍ ହିଁ ଭଲ ଲାଗେ। ସେମାନଙ୍କର ତ ସରିବା ଉପରେ ହେଲାଣି। ସୋନାକୁ ଦେଖାଉଛି। ସୋନୁ, କ'ଣ ହେଇଛି?
Tasty.
Tasty, you like it? ତ ଏମିତି ରେଡ଼୍ ରେଡ଼୍ କଲର୍ ହେଇକିରି ଆକୁ କ'ଣ, ଏଇଟା ସୋୟା ବଡ଼ି ହିଁ, ୟାକୁ କ'ଣ, ଏଇଟା ସୋୟା ବଡ଼ି ହିଁ ଦେଖନ୍ତୁ, ଆକୁ କ'ଣ ଗୋଟେ ଇଏ କରିକିନା ଟିକେ ସୁନ୍ଦର ବନେଇ ଦିଅନ୍ତି। ସୋନାକୁ ଚିକେନ୍ ବୋଲି କୁହେ। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ ହେଇଛି। ମୋର ଏବେ ବି ମାନେ ମଝିରେ ମଝିରେ ମନେ ପଡ଼ିଲେ ମୋତେ ହସ ଲାଗେ ଯେ ଆମେ ଯେତେବେଳେ ପିଲା ପିଲା ହେଇଥିଲୁ, ସେତେବେଳେ ମାନେ ନୁଡ଼ଲକୁ ଏତେ ମାନେ ଫ୍ୟାନ୍ସି ଟାଇପ୍ର ଏମିତି ବନାଉନଥିଲା। ନୁଡ଼ଲ କେମିତି ବନାଉଥିଲା ନା, ଘରେ ଯାହା ଯାହା ପନିପରିବା ଅଛି ସବୁ ପକେଇ ଦିଅ, ମାନେ ଭଜା ଟାଇପ୍ର ଗୋଟେ ଭଜା କରାହେଉଥିଲା, ସେଇଥିରେ ନୁଡ଼ଲ ପକେଇକି କରାହେଇଯାଉଥିଲା। ମାନେ ସେଥିରେ କାଙ୍କଡ଼ କଟିକି, ଫୁଲକୋବି, ମାନେ ଗାଜର, ମାନେ ଯାହା ଘରେ ଆଳୁ ସବୁ ସେଥିରେ ପକେଇକି ଗୋଟେ ଭଜା, ମିକ୍ସ ଭଜା ଟାଇପ୍ର କରିକି ସେଇଥିରେ ପକା ହେଉନଥିଲା। ଏବେ ଟିକେ ମାନେ ସେଟା ସେତେବେଳେ ନୂଆ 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 ଆସିଥିଲା, ନୂଆ ଗୋଟେ ଡିଶ୍ ଲାଗୁଥିଲା। ଏବେ ସମସ୍ତେ ଟିକେ ଫ୍ୟାନ୍ସି ହେଇଗଲେଣି, ସବୁ ଫ୍ୟାନ୍ସି ସସ୍ ଫସ୍ ସବୁ ମାନେ ପ୍ରପର୍ ଇଏରେ କରାହେଉଛି। ମାତ୍ର ଆଗ ଏମିତି ହିଁ ହେଉଥିଲା। କ'ଣ ଯେ ବିନ୍ସ ତ ପଡ଼ୁଥିଲା, ଝୁରୁଙ୍ଗ ସବୁ, ଝୁରୁଙ୍ଗକୁ ବୋଧେ ଅଲଡ଼ି କହନ୍ତି ବୋଧେ, ସବୁ ପଡ଼ିକିରି ନା ହେଉଥିଲା କ'ଣ ଯେ ନୁଡ଼ଲ୍। ତମେ ପିଲାଦିନେ ବୋଉ କେବେ ବନେଇବାର? ସେଇଠି ନା, ସେଇଠି ନା, ସେଇଠି ପକନି, ସେଇଠି ପକନି।
ସବୁ ଭଲ ବାସନ ମୁଁ କାଟିଛି। କହିଲେ ତମ ପିଲାଦିନେ ବୋଉ କେବେ ବନାର ନୁଡଲ ନା ତମ ଯୁଗରେ ମ୍ୟାଗି ଆସିନଥିଲା? ହେଲେ ଆସିନଥିଲା ନା? ତମ ଯୁଗରେ ଥିଲା ନା ନାଇଁ ମ୍ୟାଗି? ତମ ଯୁଗରେ, ତମ ପିଲା ପିଲା ଟାଇମରେ ମ୍ୟାଗି ଥିଲା ନା ନାଇଁ? ଥିଲା। ଏଟା ବହୁତ ପୁରୁଣା କମ୍ପାନୀ ଥିବ ନା ଆଉ। ମାନେ ଆମ ଶାଶୁଘର ମାନେ ଆଗ ଏବେ ମଧ୍ୟ ଆମେ ଆମ ଶ୍ୱଶୁର ଏବେ ମଧ୍ୟ ମାନେ ଟିକେ ମାନେ ଆଗକାଳିଆ ଲୋକମାନେ, ଯେମିତି ପ୍ରପର୍ ଆଗର ଚିନ୍ତାଧାରା ସେମିତି, ମାନେ ପ୍ରପର୍ ଘରେ ସବୁ ଜିନିଷ ରୋଷେଇ ହେବ। ସେ ବେଶୀ ନା ନିମିକି, କଚୋଡ଼ି, ସମୋସା ଏଗୁଡ଼ାକ ହିଁ ସେ ବେଶୀକିନା ମାନେ ବନେଇକି ଖାଆନ୍ତି। ମାନେ ନିମିକି ହେଉଛି ବୋଧେ ଆମ ଘରର, ମାନେ ଆମ ଶାଶୁଘର ଘରର ଜାତୀୟ ଖାଇବା କହିଲେ ଚଳିବ। ମାନେ ଏତେ ପସନ୍ଦ କରନ୍ତି। ତ ଏବେ ମଧ୍ୟ ଯଦି ମୁଁ କେବେ ଗାଁକୁ ଯିବି କି ଗାଁରୁ ଆସିବି କ'ଣ, ତ ଶ୍ୱଶୁର କହନ୍ତି ନା, ଝିଅ ମୋ ପାଇଁ ନିମିକି ଡବାଟେ ବନେଇ ଦେଇଥାଅ। ତ ସେଇଟା ଯେମିତି ହେଲେ ବନେ ହିଁ। ତ ସେଇଟା ମୁଁ ସେଥିପାଇଁ କୁହେ ନା, ତମ ଘରର ଏଇଟା ଜାତୀୟ ଖାଦ୍ୟ। ଏ ଫ୍ୟାନ୍ସି ଖାଇବା ଏତେ ସେ ଯୁଗରେ ନଥିଲା, କିନ୍ତୁ ଆମେ ଆମ ଯୁଗରେ ଥିଲା, ଆମେ ଖାଉଥିଲୁ ଟିକେ ଟିକେ। ତ ଏମିତି ସବୁ ହେଉଥିଲା। ଚାଲନ୍ତୁ, ମୁଁ ଆକୁ ଫିନିଶ୍ କରିନି ମୁଁ ଦେଖ। ଭଲ ହେଇଛି, ଭଲ ହେଇଛି ସାଙ୍ଗମାନେ। ତ ମୁଁ ଆକୁ ଫିନିଶ୍ କରିନେଉଛି, ତାପରେ କଥା ହେଉଛି। ତ ସାଙ୍ଗମାନେ, ମୋର ଏ ଭିତରେ ବାସ୍ ଦୁଇଟା ହିଁ ମାଛ ମୁଁ ରଖିଛି। କରେଣ୍ଟ ପଳେଇଲା। ତ ଏ ଭିତରେ ମୁଁ ଦୁଇଟା ହିଁ ମାଛ ରଖିଛି। କେଜାଣି କ'ଣ ପାଇଁ ନା, ମାନେ ମୁଁ ଆଠୁ ଅଧିକ ଆଣିକି ରଖିଲେ, ମାନେ ଗୋଟେ ଥର ଆଡ଼୍ କଲେ ବୋଧେ ରହିଥାନ୍ତେ। ଯଦି ମୁଁ ଆଉ ଥରେ ମାନେ ଏମିତି ଥିବେ ପୁରୁଣା ମାଛ, ମୁଁ ଆଉ ଥରେ ଯଦି ହଁ ଗୋଟେ ଦୁଇଟା ଆଉ ଥରେ ନେଇକି ଆସିକି ଆଡ଼୍ କରିବି ବୋଲି ଭାବିବି, ତାହେଲେ ମାନେ ସେଗୁଡ଼ାକ ମରିଯାଉଛନ୍ତି। ମାନେ ଫାଇଟ୍ କରିକି ଏଇଦର ପୁରୁଣା ମାଛ ମରିଯାଉଛନ୍ତି, ନହେଲେ ନୂଆ ମାଛ ମରିଯାଉଛନ୍ତି। କ'ଣ ପାଇଁ ଏମିତି ହେଉଛ ରେ ତମେମାନେ? ତ ସେଥିପାଇଁ ଦୁଇଟା ଅଛି, ତ ମୁଁ ଥାଉ ଦୁଇଟା। ମୁଁ ଏମିତି ଗୋଟେ ଦୁଇଥର ଟ୍ରାଏ କରିଛି, ତ ମୁଁ ଭାବିଲି ନା ନାଇଁ, ହେଉନି କିଛି ଫାଇଦା, ସେଥିପାଇଁ ଦୁଇଟା ହିଁ ଅଛନ୍ତି। ଦୁଇଟା ଏବେ ବହୁତ ଦିନ ହେଲା ଅଛନ୍ତି। ମାନେ ମୁଁ ଆକ୍ୱାରିୟମ୍ କ'ଣ ପାଇଁ ଆଣିଲି ନା, ଯେତେବେଳେ ମାନେ କୋଭିଡ଼ ଚାଲିଥିଲା, ଲକଡାଉନ୍ ଚାଲିଥିଲା, ତ ଘରେ ରହି ରହି ଏତେ ବୋର୍ ଲାଗୁଥିଲା ଯେ ନା ମୁଁ ମାନେ ଆକ୍ୱାରିୟମ୍ ନେଇକି ଆସ ନା, ତା ମାନେ ମାଛର ମୁହଁ ଟିକେ ଦେଖିଲେ, ମାଛ ଟିକେ ଘରେ ରହିଲେ ଏମିତି ଟିକେ ଖୁସି ଖୁସି ମନଟା ଲାଗେ ନା, ସେମିତି ବାସ୍ ନେଇକି ଆସିଥିଲି। ମଝିରେ ମାନେ ଫାଷ୍ଟ ତିନିଟା ନେଇକି ଆସିଥିଲି, ସେଥିରୁ କ'ଣ ହେଲା, ଦୁଇଟା ମରିଗଲେ ଆଉ ଗୋଟେ ଥିଲା। ତ ଆଉ ଥରେ ମୁଁ ଦୁଇଟା ଆଣିକି ଆଡ଼୍ କରିନେଲି। ତ ସେ ପୁରୁଣାଟାକୁ ଏମାନେ ସେ ଏକୁଟିଆ ତାକୁ ଲାଗିବ କହିକିନା ନେଇକି ଆସିଲା ବେଳେ ପୁରୁଣାଟା ପୁରୁଣା ଏ ନୂଆ ମାଛ ଗୁଡ଼ାକ ସେମାନଙ୍କୁ ଚୋବେଇକିରି ତାକୁ ମାରିଦେଲେ ଫାଇଟ୍ କରିକି ତା ସାଙ୍ଗରେ। ତ ମଣିଷମାନଙ୍କ ଭଳି ଏମାନେ ବି ଫାଇଟ୍ କରନ୍ତି ବୋଧେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିଦେବେ। ଯଦି ଏମିତିଆ ଟାଇପ୍ର କଣ୍ଟେଣ୍ଟ ଆହୁରି ଦେଖିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ସବସ୍କ୍ରିପସନ୍ ପାଇଁ ବିଲକୁଲ ବି ପଇସା ଲାଗେନି, ଏଇଟା ମାନେ ଫ୍ରି ଅଫ୍ କଷ୍ଟ। ତ ରହିଲି, take care, lots of love, bye.